ବହୁ ଚର୍ଚ୍ଚିତ ସୁନା ବ୍ୟବସାୟୀ ମଣ୍ଟୁ ପାତ୍ର ହତ୍ୟା ମାମଲା, ଅଭିଯୁକ୍ତ ନିର୍ଦ୍ଦୋଷରେ ଖଲାସ। ତେବେ ଢେଙ୍କାନାଳ ମୀନାବଜାର ସ୍ଥିତ ପଟ୍ଟନାୟକ ଲେନ୍ରେ ରହୁଥିବା ସୁନା ଦୋକାନୀ ମଣ୍ଟୁ ପାତ୍ରଙ୍କୁ ତାର ସ୍ତ୍ରୀ ଅରୁଣା ପାତ୍ର ଓ ତାର ପ୍ରେମିକ ହରିୟାଣା ସ୍ଥିତ ଇଣ୍ଡିଆନ୍ ଆର୍ମିରେ କାର୍ଯ୍ୟରତ ସଞ୍ଜୟ କୁମାର ସିଂଙ୍କ ମିଶି ସୁଚିନ୍ତିତ ଭାବେ ମଣ୍ଟୁ ପାତ୍ରଙ୍କୁ ତାର ଘରେ ବିଭତ୍ସ ଭାବେ କଟୁରୀ ଦ୍ୱାରା ହତ୍ୟା କରିଥିଲେ। ତେବେ ଆଜକୁ ଦୀର୍ଘ 4 ବର୍ଷ ହେବ ଏହି ହତ୍ୟାକାଣ୍ଡର ବିଚାର ଢେଙ୍କାନାଳ ଜିଲ୍ଲା ଦୌରା ଜଜ୍ଙ୍କ ଅଧୀନରେ ଚାଲିଥିଲା। ତେବେ ହତ୍ୟାକାଣ୍ଡ ପରଠାରୁ ମଣ୍ଟୁ ପାତ୍ର, ସ୍ତ୍ରୀ ଅରୁଣା ପାତ୍ର ଓ ତାର ପ୍ରେମିକ ହରିୟାଣା ଯୁବକ ସଞ୍ଜୟ ସିଂ ବିଚାରାଧୀନ କଏଦୀ ଭାବେ କାଳ କାଟୁଥିଲେ। ତେବେ ଆଜି ଏହି ମାମଲାର ରାୟ ପ୍ରକାଶ କରି ଜିଲ୍ଲା ଦୌରାଜଜ୍ ଜଗଦୀଶ ପ୍ରସାଦ ମହାନ୍ତି ଘଟଣାର ଅଭିଯୁକ୍ତ ମୃତ ମଣ୍ଟୁଙ୍କ ପତ୍ନୀ ଅରୁଣା ପାତ୍ର ଓ ଯବାନ ସଞ୍ଜୟ କୁମାର ସିଂଙ୍କୁ ପ୍ରମାଣ ଅଭାବରୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି। ତେବେ ଏହି ମାମଲାର ସିଟି ସେସନ୍ସ କେସ୍ ନମ୍ବର 70/19ର ବିଚାର କରି ଜିଲ୍ଲା ଦୌରାଜଜ୍ ଜଗଦୀଶ ପ୍ରସାଦ ମହାନ୍ତି ଘଟଣାର ଅଭିଯୁକ୍ତ ମୃତ ମଣ୍ଟୁ ପାତ୍ରଙ୍କ ପତ୍ନୀ ଅରୁଣା ପାତ୍ର ଓ ଯବାନ ସଞ୍ଜୟ କୁମାରଙ୍କୁ ସାକ୍ଷ୍ୟ ପ୍ରମାଣ ଅଭାବରୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି। ତେବେ ମଣ୍ଟୁ ପାତ୍ର ଓ ଅରୁଣାଙ୍କର ଦୁଇଟି ପୁତ୍ର ସନ୍ତାନ ମଧ୍ୟ ରହିଛନ୍ତି। ତେବେ ଅରୁଣାଙ୍କ ପକ୍ଷରୁ ଏହି ମାମଲାକୁ ବରିଷ୍ଠ ଆଇନଜୀବୀ ଓମ୍ ପ୍ରକାଶ ଶରଣ ଓ ତାଙ୍କର ସହଯୋଗୀ ଦ୍ୱିତୀକୃଷ୍ଣ ବରାଳ, ଅଶୋକ କୁମାର ମଲ୍ଲିକ ପରିଚାଳନା କରିଥିଲେ। ସେହିପରି ସଞ୍ଜୟଙ୍କ ପକ୍ଷରୁ ବରିଷ୍ଠ ଆଇନଜୀବୀ ଦେବାଶିଷ ପଟ୍ଟନାୟକ ଓ ତାଙ୍କର ସହଯୋଗୀ ନିରୁପମା ମାଝୀ ମାମଲାକୁ ପରିଚାଳନା କରିଥିଲେ। ତେବେ ଘଟଣାରେ ପୋଲିସ ତଦନ୍ତ ରିପୋର୍ଟ ପ୍ରଦାନ ଅବହେଳା ପ୍ରଦର୍ଶନ କରିଥିବା ସାଧାରଣରେ ଆଲୋଚନା ହେଉଛି।
ଦେଖନ୍ତୁ, 2018 ମସିହାରେ ମଣ୍ଟୁ ପାତ୍ର ଜଣେ ସୁନା ବ୍ୟବସାୟୀ, ତାଙ୍କ ସ୍ତ୍ରୀଙ୍କ ନାଁରେ ହତ୍ୟା ଅଭିଯୋଗ ହୋଇଥିଲା। ତା ସାଙ୍ଗରେ ଆଉ ଜଣେ ଥିଲେ, ଜଣେ ମିଲିଟାରୀ ଲୋକ ସଞ୍ଜୟ କୁମାର, ଦୁଇ ଜଣ ନାଁରେ ଅଭିଯୋଗ ହେଇଥିଲା। ଆଜି 2-3 ବର୍ଷ, 4 ବର୍ଷ ପାଖାପାଖି ହେଇଗଲା, 3 ବର୍ଷ ହେଲା କେସ୍ ଟ୍ରାଏଲ୍ ଚାଲିଥିଲା। ଆଜି ମାନ୍ୟବର ଅଦାଲତ ପ୍ରମାଣ ଅଭାବରୁ ଉଭୟଙ୍କୁ, ମଣ୍ଟୁ ପାତ୍ରଙ୍କ ସ୍ତ୍ରୀ ଏବଂ ସେଇ ଯବାନ ଯିଏ ସଞ୍ଜୟ କୁମାର, ତାଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି।
Bureau report, News 10 Odisha Live.